ହ୍ୟାଲୋ ସାଙ୍ଗମାନେ, ମୁଁ ଏବେ ବାହାରି ସାରିଛି ଯିବାକୁ, ରେଡ଼ି ହେଇଗଲାଣି। ତ ଆପଣମାନେ ଦେଖିସାରିଥିବେ ଆଉ ଜାଣିସାରିଥିବେ ଥମ୍ବନେଲରେ କ'ଣ ପଡ଼ିଛି, ତ କେଉଁଠିକି ଯାଉଛି। ଆଉ ମୋ ମାମାର ମମିଙ୍କର ପଳେଇଲେଣି, ମୁଁ ବି ଯାଉଛି। ମୋ ସହିତ ମୋ ବଡ଼ ଭାଉଜ ଆଉ ସାନ ଭାଇ ବି ଯିବେ। ଏବେ ମାମୁଁ ଘର ଟିକେ ଆସିକି ଭାଉଜ, ମୁଁ ଆଉ ମୋ ସାନ ଭାଇ ତିନି ଜଣ ଯାକ ଚାଲିଲୁ। ଏବେ ଚାଲନ୍ତୁ ଦେଖିବା, ସେଠିକି ଗଲା ପରେ ଆପଣମାନେ ଜାଣିପାରିବେ ଆମେ କେତେ ଏନ୍ଜୟ କରୁଛୁ, କ'ଣ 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 ସବୁ ପଡ଼ିଛି, ଆପଣମାନେ ଦେଖିଲେ ଜାଣିପାରିବେ।
ଜିପ୍ ଭଡ଼ା କରିସାରିଲଣି? ଆଉ ଆଜି ଆଉ ଯାଇହେବନି, କାଲି ସକାଳୁ।
ଆମେ ଏବେ ପହଞ୍ଚିବା ପହଞ୍ଚିବା ଜାଗାରେ ହେଇଗଲାଣୁ, କାହିଁକିନା ବହୁତ ଗାଡ଼ି ଦେଖିକି ଆପଣମାନେ ଜାଣିପାରୁଥିବେ, ଏପଟ ସେପଟ ସାଇଡ଼୍ରେ ବହୁତ ସାରା ଗାଡ଼ି ଥୁଆ ହେଇଛି। ତ ସମସ୍ତେ ଏବେ ଆସିଛନ୍ତି ବୁଲିବାକୁ ସେଇ ଜାଗାକୁ, ଆମେ ବି ଯାଉଛୁ। ଆପଣମାନେ କିଏ କିଏ ଜାଗାକୁ ଆସିଥିଲେ ଏ ବର୍ଷ, ତ ମୋତେ ଟିକେ କମେଣ୍ଟ କରିକି ଜଣେଇବେ। ଯଦି ଜାଣିଛନ୍ତି ଏ ଜାଗା, ତ ମୋତେ ଟିକେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଆସିନାହାନ୍ତି, ଅନ୍ୟ ଜାଗାରୁ, ଆପଣମାନେ କେଉଁ କେଉଁ ଜାଗାରୁ ମାନେ ଦେଖୁଛନ୍ତି ଭିଡ଼ିଓଟା, ମୋତେ ଟିକେ କମେଣ୍ଟ କରିକି ଜଣେଇବେ। ଆଉ ଆପଣମାନେ ବି ଆସିକି ଏ ଜାଗାରେ ବୁଲିକି ଯାଇପାରିବେ, ବହୁତ ବଢ଼ିଆ ଜାଗା ହେଲା। ଆଉ ଦେଖନ୍ତୁ, ଏବେ ଆମେ ପହଞ୍ଚିବା ପାଖାପାଖି ହେଇଗଲାଣୁ। ତ ଦେଖନ୍ତୁ ଭିଡ଼ିଓଟାକୁ ଏନ୍ଜୟ। ଫାଇନାଲି ଆମେ ପହଞ୍ଚି ସାରିଲୁ। ଏତେ ସାରା ଲୋକ ଦେଖିକି, ଆମେ ଗାଡ଼ିକି ଦେଖିକି ମାନେ କେମିତି ଯିବୁ ଭିତରକୁ ବୋଲି, ମାନେ ଏଇଠୁ ଓହ୍ଲେଇ ସାରିକି ଚାଲିକି ଯିବୁ ନା, ତ ଭାଇ ଯାଇଛି ଗାଡ଼ି ଥୋଇବାକୁ, ସେଥିପାଇଁ ଆମେ ଏଇଠି ଠିଆ ହେଇଛୁ, ୱେଟ୍ କରୁଛୁ। ସେ ଆସିଲେ ଆମେ ଯିବୁ ମିଶିକି। ଆଉ ମାମାର ମମିର ଯେଉଁ ଆଗରେ ଆସିଛନ୍ତି ଏଠି, ସେ ସବୁ ଭିତରେ ଅଛନ୍ତି। ଆଉ କେଉଁ ଭିତରେ ଥିବେ, ଆମେ ଫୋନ୍ କରିକି ସେଠିକି ଯାଇ ପହଞ୍ଚିବୁ। ତ ଚାଲନ୍ତୁ ଯିବା।
ଗାଡ଼ି ପାର୍କିଂ କରନ୍ତି ଆଉ।
ଚାଲ, ପଳେଇଲା ପଳେଇଲା। ଏଇଠି ଟିକେ ଫାଙ୍କା ଅଛି ଭାଇ, ଏଇଠି ଟିକେ ଫାଙ୍କା ଅଛି। ଗଲା, ଆମେ ଏଇଠି ଚାଲି ଚାଲିକା ଭିଡ଼ିଓ କରି କରିକା ଟିକେ।
ଦେଖିପାରୁଥିବେ, ମାମା ମମି ଯେଉଁ ଆଗ ଆସିଥିଲେ, ସେଥିପାଇଁ ବୁଲାବୁଲି କରିକି ସମୁଦ୍ର କୂଳ ବୁଲିକି ଏବେ ଆସିଲେଣି, କିଣାକିଣି କଲେଣି। କିନ୍ତୁ ଆମେ ମାନେ ଏବେ ପହଞ୍ଚିଲୁ, ତ ଯିବୁ ଆଗ ସମୁଦ୍ର କୂଳ ଆଡ଼େ ବୁଲିବୁ, ତାପରେ ଯାଇକି ଭିତରକୁ ଯିବୁ, କିଣାକିଣି ବୁଲାବୁଲି କରିବୁ, ଯାହା ଖାଇବା କଥା ଖାଇବୁ। ଚାଲନ୍ତୁ ଏବେ ଯିବା।
ଚାଲ, ଆମେ ଯାଉଛୁ, ଆମେ ଯାଉଛୁ। ଲୋ ବୋପା, କୁଆଡ଼େ ବୁଲିବା ଯେ? ଆମେ ଦି ଜଣ, ମୁଁ ଛାଡ଼ି ଦେଇକି ପଳେଇଲା। କୁଆଡ଼େ ଯିବୁ? ଗୋଟେ ଗନ୍ଧେଇଲା, ଟିକେ ଟିକେ କରେ, ଲମ୍ବା ହେଇଯିବ ନହେଲେ।
ଏଠି ବହୁତ ବାଧ୍ୟ କଲା ପରେ ଭାଉଜ ମୋତେ ଜବରଦସ୍ତି ବସେଇଲେ ଟାଟୁ କରିବା ପାଇଁ। ତ ମୁଁ ବହୁତ କଷ୍ଟରେ ବସିକି ଟାଟୁଟେ ବନେଇଲି। ମୁଁ ଟୋଟାଲି ହିଁ ଟାଟୁ କରିନଥିଲି। ଭାଉଜ କରିକି ତାଙ୍କର ଅଭ୍ୟାସ, କିନ୍ତୁ ମୁଁ ତ କରିନି ନା, ତ ମୋତେ ଡର ମାଡ଼ୁଥାଏ। ଭାଉଜଙ୍କୁ ଧରିକି ବସିଥାଏ। ଆଉ ଏବେ
ଆରେ କିଛି ହବନି ରେ, ଫାଷ୍ଟ କରେଣ୍ଟ ମାରିବ ତ କିଛି ନାହିଁ।
ଜୋରେ କାଟୁଛି? ନାଇଁ, ସେ କରେଣ୍ଟ ଲାଗିଲା ଭଳିଆ ଲାଗୁଥିବ। ସଇଲା ବା, ସରିଲା। ହଁ, ସଇଲା ସଇଲା। ନହେଲେ ଛାଡ଼ିଯିବ ପୁରା। ଡବଲ ନ କଲେ ଛାଡ଼ିଯିବ ନା।
ଡବଲ କଲେ ମୋଟା ହେଇଯିବ।
ଡବଲ ନ କଲେ ଛାଡ଼ିଯିବ। ସଇଲା ବା, ଥାଉ, ସେତିକି ଥାଉ। ସଇଲା, ଆରେ ସଇଲା।
ସେଇଟା କେତେ ଟଙ୍କା?
ସେଟା ରେଡ୍ କଲର କରିଦଉନ।
ହଁ, ରେଡ୍ କଲର ସେଇଟା।
ରେଡ୍ କଲର ହାଟଟା।
ଟିକେ ଛାଡ଼ିକି କରିବେ ହେଲା।
ଜଷ୍ଟ ଟିକେ ଛାଡ଼ିକି। ପାନ ମୁଦ୍ରା ଟିକେ ଆଉ ଟିକେ ଭଲକି କର ନା, ସେ ଛାଡ଼ିଯିବ।
ଏଇ ଏଇ।
ଆରେ ଛାଡ଼ିଯିବ ରେ, ବୁଝୁଛ କ'ଣ? ମୋର ଯେମିତି ଛାଡ଼ି ଯାଇଛି। ବାସ୍, ସେତିକି ଥାଉ। ଆରେ ସଇଲା ସଇଲା ରେ, ସଇଲା ବା।
ଲାଲିଟା ଯିବା ଭିତରେ ଟିକେ।
ମୋର ପ୍ରାଣ ପଳେଇଲା।
ରୁହ, ସଇଲା ତ ପ୍ରାଣ ପଳେଇଲା। ସଇଲା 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 ରେ। ଆଉ ତମେ ଦେଖିବା ଦରକାର ନାହିଁ, ବାସ୍ ଭଲ।
ତାପରେ ଆମେ ଚାଲିଲୁ ସମୁଦ୍ର ଆଡ଼େ। ଯେଉଁ ସମୁଦ୍ର ଆଡ଼େ ଗଲାବେଳକୁ ପୁରା ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି ପୁରା, କେତେ ଲୋକ ପୁରା ଭର୍ତ୍ତି ଥିଲେ।
ଏଇଠି ଭଲ ଇଏ ହେଇନି। କ'ଣ କହିଲ? ସମୁଦ୍ର ପାଖକୁ ଯିବାଟି ଏବେ ସେମାନେ ରାତି ହେଲେଣି, ସେମାନେ ଖୋଜିବେନି, ପଳେଇବେ ନହେଲେ। ଚିକୁ କେଜାଣି, ମୁଁ ଜାଣି ସେମାନେ ଆଗ ଯିବେ ନା। ଚିକୁକୁ ଫୋନ୍ କଲେ ଚିକୁ ନେଇକି ଛାଡ଼ି ଦେଇକି ଆସିବ।
ତମେ ଘରେ କହିବନି ଏଇଟା ମୁଁ କରିଛି ବୋଲି, ହେଲା? ହ୍ୟାଲୋ।
ହ୍ୟାଲୋ।
ଶୁଭୁନି କିଛି।
ବଢ଼ିଆ ଦେଖାଯାଉଛି। ଏଇଠି ତ ଅନ୍ଧାର ହେଇଗଲାଣି ନା। ସେପଟେ କ'ଣ ଖାଇବ ମତେ? କ'ଣ ଖାଇବ?
ହ୍ୟାଲୋ, ହଁ, ଏଇ ସମୁଦ୍ର କୂଳରେ। ଚିକୁ ଚିକୁ।
ଆମେ ଭିଡ଼ିଓ କି ଫଟୋ ତ ଉଠେଇ ପାରିବାନି।
ହ୍ୟାଲୋ ହ୍ୟାଲୋ, ଆମେ ସମୁଦ୍ର କୂଳରେ ଅଛୁ, ତମକୁ ତ କିଛି ବି ଶୁଭୁନି।
ବୋଉ, କି ଲହଡ଼ି ଏତେ ଜୋରେ!
ମୁଁ ଏଥର ତ ଯାଇ ଯାଉଛି ନା।
କେତେ ବୋଉ।
ହ୍ୟାଲୋ, ନେଟୱାର୍କ ପାଉନି। ବୋଉ, ଦେଖିଲ, ଆଥରକ କୋଉ ଯାଏ ହେଲା। ସେ ଚାଲୁନ ଯିବା ସେଇଠିକି।
କୋଉଠି?
ଏଇଠିକି।
ଏଇଠି ବା ସମସ୍ତେ ଦୌଡୁଛନ୍ତି, ମୁଁ ଦୌଡ଼ି ପାରିବିନି, ଏଇ ଯୋଉ ପିନ୍ଧିଛି ଚପଲ।
ପାଣି ଏଯାଏଁ ଆସୁଛି ଭାରି। ନା ନା, ମୁଁ ଯିବିନି। ଭାଉଜ ଆସ ଭାରି। ଭାଉଜ, ମାମା ଫୋନ କରୁଛି, ମାମା ଫୋନ କରୁଛି। ପଳେଇଲେ ତ। ମାମା ଫୋନ କରୁଛି। କ'ଣ ସାଉଣ୍ଡ ହଉଛି? ଭାଉଜ, ମାମାକୁ ଟିକେ ଫୋନ କଲା, ଫୋନ କରୁଛି ମାମା ବା। ଭିଡ଼ିଓ କଲା ବେଳକୁ ଫୋନ କରୁଛି।
ଏତେ ଜୋରରେ ସାଉଣ୍ଡ ହେଉଥାଏ, ସମୁଦ୍ର ସାଉଣ୍ଡ ଆପଣମାନେ ଦେଖିପାରୁଥିବେ ଆଉ ଶୁଣିପାରୁଥିବେ ସାଉଣ୍ଡ। ଏତେ ଜୋରରେ ଲହଡ଼ି ଦେଖିକି ମୋତେ ଡର ଲାଗିଲା, ପାଣି ପାଖକୁ ଆମେ ଯାଇନୁ। ପୁଣି ସେଫ୍ଟି ସମସ୍ତେ ଅଛନ୍ତି, ମାନେ ଆମକୁ ମନା କରୁଛନ୍ତି ଭିତରକୁ ଯିବାକୁ। ଆପଣ ଦେଖିଲେ ଜାଣିପାରିବେ। ଏତେ ଲହଡ଼ି ପାଖକୁ ଆସିବାକୁ ପାଖକୁ ଦୂରେଇ ଥାଇକି ଭିଡ଼ିଓ ବନାଉଥିଲି। ସାଉଣ୍ଡ ବି ଜୋରରେ ହେଉଛି, ଡର ବି ଲାଗୁଥିଲା। ଭିଡ଼ିଓ ବନାଉଛି ସିନା, ମୋତେ ଡର ଲାଗୁଥିଲା। ଦୂରରେ ଦେଖୁଛି, ଗୋଟେ ପଛକୁ ଅନଉଛି, କାଳେ ପାଣି ଆସିବ କି। ଦେଖିପାରୁଥିବେ। ଆପଣମାନେ ଯିଏ ବି ଏଠିକି ଆସୁଛନ୍ତି, ଟିକେ ସେଫ୍ଟିରେ ରହିବେ। ଦେଖୁଥିବେ କେତେ ଜୋରେ ଲହଡ଼ା ଆସୁଛି। ମୁଁ ତ ଏବେ ଫାଷ୍ଟ ଟାଇମ୍ ଦେଖିଲି ଏଇ ଲହଡ଼ି ଏତେ ଜୋରେ ଆସିବାର। ଦେଖିଥିଲି ଲହଡ଼ି, କିନ୍ତୁ କମ୍ ଆସିବାର ଦେଖିଥିଲି, କିନ୍ତୁ ଏତେ ଜୋରେ ସାଉଣ୍ଡ ହେଉଥିଲା ଆଉ ଏତେ ଜୋରେ ବି ଆସୁଥିଲା ପାଣି। ପାଖକୁ ବି ମୋ ପାଦ ବି ବୁଡ଼େଇନି ଏତେ ପାଣିରେ। ଏତେ ମାନେ ଆମମାନଙ୍କୁ ବି ମନା କରିଦେଉଥିଲେ ଭିତରକୁ ଯିବାକୁ। ଆମେ ଦେଖୁଛୁ, କିନ୍ତୁ ପୁରା ଅନ୍ଧାରିଆ ହେଇ ଆସିଥିଲା, ସେଥିପାଇଁ ଟିକେ କ୍ଲିଅର୍ ଦେଖାଯାଉନି। ଦେଖିବା ତଥାପି ଦେଖାଯାଉଛି, ଯେତିକି ବି ଦେଖାଯାଉଛି ଠିକ୍ ଦେଖାଯାଉଛି।
ଚାଲ, କ'ଣ ଖାଇବ? ଚାଲ, କ'ଣ ଖାଇବ? ସେଠିକି ଯାଇ କିଣାକିଣି କରିକି ଖାଇବା। ସିଆଡ଼େ ହବ ଖାଇବା ନା ଏଇଠି ଖାଇବା? ସିଆଡ଼େ ବା ତାଙ୍କ ଯୋଉ ଅଛନ୍ତି ମାମା। ସିଆଡ଼େ ଚାଲ, ସେଇଠି ତ ମିଳିବ ନା। ଚାଲ ଚାଲ ଚାଲ। ଅନ୍ଧାର ଅନ୍ଧାର।
ଆପଣମାନେ ଦେଖିପାରୁଥିବେ ରାତି ହେଇସାରିଛି। ତ ଆମେ ଏବେ ଚାଲିଲୁ ସେମାନଙ୍କ ପାଖରେ ପହଞ୍ଚିକି ଏବେ ଯାଉଛୁ ମିଶିକି କ'ଣ ଖାଇବା ପିଇବା କରିବୁ।
କ'ଣ ଖାଇବୁ?
ସେଇଠି ଚାଲ ପଚାରିବା।
ସେଇଠି କ'ଣ ବିକ୍ରି ହେଉଛି? କାନର ନା କ'ଣ? ଚିକୁ। ଚାଲ। ରାତି ହେଇଗଲା, ଚାଲ ଚାଲ।
ମୁଁ ଥଣ୍ଡା ଫଣ୍ଡା ମଗାଉଛି, ଆରାମସେ ପିଇବ, ଘରକୁ ଯିବ।